ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ ମଧ୍ୟରୁ ଆଜି ଆପଣମାନଙ୍କ ସହିତ କାର୍ତ୍ତିକ ମାସ ସ୍ପେଶାଲରେ ହବିଷ ଡାଲମାଟି ସେୟାର କରିବି। ହବିଷ ଡାଲମା କାର୍ତ୍ତିକ ମାସ ସୋମବାରରେ ବନାଯାଏ। ଘରେ ଘରେ ଓଡ଼ିଶାରେ ଏଇ ଡାଲମା ହୋଇଥାଏ। ହବିଷାଳୀମାନେ ଯେଉଁଭଳି ଭାବରେ ବିନା ଛୁଙ୍କରେ ହବିଷ ଡାଲମା ବନାନ୍ତି, ସେଇ ପ୍ରୋସେସରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ପୁରା ଦେଖନ୍ତୁ। ଆପଣମାନେ ମଧ୍ୟ କାର୍ତ୍ତିକ ମାସରେ ଏଇଭଳି ଭାବରେ ହବିଷ ଡାଲମା ବନେଇ ଗରମ ଗରମ ଅରୁଆ ଭାତ ସହିତ ଖାଇବେ। ରେସିପି ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ପ୍ରଥମେ ଆମେ ଦେଖିନେବା ହବିଷ ଡାଲମା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଏଠାରେ କଞ୍ଚା କଦଳୀ, ଓଉ ନେଇଛି, ମାଟି ଆଳୁ ନେଇଛି, ଯେଉଁଟାକି ଦେଶୀ ଆଳୁ। ଏହା ସହିତ ସାରୁ ନେଇଛି, କନ୍ଦମୂଳ ଦୁଇଟି ନେଇଛି, ଏହା ସହିତ କଞ୍ଚା ମୁଗ ହବିଷ ଡାଲମାରେ ବ୍ୟବହାର କରାଯାଏ, ସେଥିପାଇଁ ମୁଁ ଗୋଟେ କପ୍ କଞ୍ଚା ମୁଗ ନେଇଛି। ହବିଷାଳୀମାନେ କଞ୍ଚା ମୁଗ ବ୍ୟବହାର କରନ୍ତି। ଏହା ସହିତ ନଡ଼ିଆ କୋରା ଅଳ୍ପ ନେଇଛି, ଯେତିକି ଆବଶ୍ୟକ ବ୍ୟବହାର କରିବା। ଟିକେ ମିଠା ଅଂଶ ଲାଗିବା ପାଇଁ ମୁଁ ଏଠାରେ ଗୁଡ଼ ଗୋଟେ ଚାମଚ ଦେଇଛି। ଗୋଟେ ଇଞ୍ଚ ଅଦା କାଟିକି ନେଇଯାଇଛି। କ'ଣ କ'ଣ ସାମଗ୍ରୀ ଲାଗିବ ଆପଣମାନେ ତ ଦେଖିଲେ। ଏବେ ଚାଲନ୍ତୁ ଏସବୁ ପରିବାକୁ କାଟି ନେବା। ପ୍ରଥମେ ଆମେ କନ୍ଦମୂଳରୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି କାଟି ନେବା। ହବିଷ ଡାଲମାରେ ବିଭିନ୍ନ ପ୍ରକାରର ପରିବା ପଡ଼େ ନାହିଁ। ଯେତିକି ପରିବା ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଏହି ପରିବାକୁ ନେଇ ହବିଷ ଡାଲମା ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ପାଳୁଅ ଅଛି, ତାହେଲେ ମଧ୍ୟ ପକେଇ ପାରିବେ। ଯଦି ଆପଣମାନେ ମଞ୍ଜା ପକାଉଛନ୍ତି, ତାହେଲେ କଞ୍ଚା କଦଳୀ ଦେବେ ନାହିଁ। ଯଦି କଞ୍ଚା କଦଳୀ ଦେଉଛନ୍ତି, ତାହେଲେ ମଞ୍ଜା ଦେବେ ନାହିଁ। ପରିବା ମୁଁ ଏଠାରେ ସବୁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ଓଉକୁ 4ରୁ 5 ପିସ୍ ଆପଣମାନେ କାଟିକି ଦେବେ, ବେଶୀ ଦେବେନି, ଖଟା ଲାଗିବ ଡାଲମାଟି। ଏହାକୁ ପରିଷ୍କାର କରିକି ଧୋଇକି ଏଠି ମୁଁ ପ୍ଲେଟ୍ ଦେହରେ ରଖିନେଇଛି। ପରିବା କ'ଣ କ'ଣ ସବୁ କାଟିଲି ଆପଣମାନେ ତ ଦେଖିଲେ। ମୁଗ ଡାଲିକି ମଧ୍ୟ ଭଲ ଭାବରେ ଧୋଇକି ପ୍ଲେଟ୍ ଦେହରେ ଦେଇଦେଇଛି। ଯଦି ଆପଣଙ୍କ ପାଖରେ ଦେଶୀ ମୁଗ ଡାଲି ଅଛି, ତାହେଲେ ମଧ୍ୟ ନେଇପାରିବେ, ଆହୁରି ଟେଷ୍ଟି ଲାଗିବ। ମୁଁ ଏଇଠି ଚୋପା ଛଡ଼ା ମୁଗ ଡାଲି ନେଇଛି। ଏହା ସହିତ ନଡ଼ିଆ କୋରା ମଧ୍ୟ ଦେଇଦେବା। ହାଫ୍ କପ୍ ନଡ଼ିଆ କୋରା ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଖଣ୍ଡ ଲୁଣ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ମଧ୍ୟ ବ୍ୟବହାର କରିପାରିବେ। ହବିଷ ଡାଲମାରେ ଖଣ୍ଡ ଲୁଣ ବ୍ୟବହାର କରାଯାଏ। ଅଦାକୁ ମୁଁ ଏଠାରେ ଛେଚିକି ଦେଇଦେଇଛି। ଗୋଟେ ଚାମଚ ପାଖାପାଖି ଅଦା ଛେଚା ଦେଇଦେଇଛି। ଏହା ସହିତ ଗୋଟେ ଚାମଚ ଗୁଡ଼ ଦେଇଦେଇଛି। ଗୁଡ଼ ବ୍ୟବହାର କରିବେ, ଚିନି ଦେବେନି। ଗୁଡ଼ ଦେଲେ ଆହୁରି ଟେଷ୍ଟି ଲାଗିବ। ହାଫ୍ ଚାମଚ ଗୁଆ ଘିଅ ଦେଇଦେବା। ଏସବୁକୁ ଏବେ ଭଲ ଭାବରେ ପରିବା ସହିତ ମିଶେଇ ନେବା। ହବିଷ ଡାଲମା ଅଧିକ ପରିମାଣର ବନେଇବା ପାଇଁ ଚାହାନ୍ତି, ସବୁଥିରୁ କ୍ୱାଣ୍ଟିଟି ଅଧିକ ପରିମାଣର ନେଇପାରିବେ। ଏହାକୁ ଭଲ ଭାବରେ ମିଶେଇ ନେବା। ଓକୁ ଛାଡ଼ିକି ଯେତିକି ସାମଗ୍ରୀ ନେଇଥିଲେ, ସବୁକୁ ଭଲ ଭାବରେ ମିଶେଇକି ପ୍ଲେଟରେ ରଖିନେବେ। ଦେଖନ୍ତୁ, ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ମୁଁ ଏଇଠି ଗୋଟେ ପିତ୍ତଳ ହାଣ୍ଡି ଗ୍ୟାସ୍ ଉପରେ ବସେଇ ନେଇଛି। ଆପଣମାନେ ଚାହିଁଲେ କାଠ ଚୁଲିରେ ବନେଇ ପାରିବେ। ଯଦି ଆପଣଙ୍କ ପାଖରେ କାଠ ଚୁଲି ଅଛି, ଆପଣମାନେ ଚାହିଁଲେ ମାଟି ହାଣ୍ଡି ମଧ୍ୟ ନେଇପାରିବେ, ଯଦି ଆପଣଙ୍କ ପାଖରେ ଅଛି। ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଓଉକୁ ଭଲ ଭାବରେ ଟିକେ ଛେଚି ନେବା। ଦରଦରା କରିକି ଏହାକୁ ଟିକେ ଛେଚି ନେବେ, ସିଝିବା ପାଇଁ ସହଜ ହବ। ଦେଖନ୍ତୁ, ଏଇଭଳି ଭାବରେ ଛେଚିକି ନେଇଯିବେ। ଏବେ ଚାଲନ୍ତୁ ଦେଖିନେବା, ପାଣି ଆମର ଫୁଟିଲାଣି। ମୁଁ ଦେଢ଼ ଗ୍ଲାସ ପାଖାପାଖି ପାଣି ଦେଇ ଦେଇଥିଲି। ପାଣି ଭଲ ଭାବରେ ଫୁଟିଲେ ଗୋଳେଇକି ରଖିଥିବା ଡାଲି, ପରିବା ସବୁକୁ ଆମେ ଫୁଟୁଥିବା ପାଣିରେ ଦେଇଦେବା। ଗ୍ୟାସର ଫ୍ଲେମକୁ ହାଇ ରଖିବେ। ଏହାକୁ ଟିକେ ଗୋଳେଇ ନେବା। ଭଲକି ଟିକେ ଫୁଟିଲେ ଆପଣମାନେ ଗ୍ୟାସର ଫ୍ଲେମକୁ ଲୋ କରିନେବେ। ଏହାକୁ ଟିକେ କଭର କରିନେବା। ଏବେ ଚାଲନ୍ତୁ ଦେଖିନେବା, 2ରୁ 3 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଡାଲମା ଆମର ସିଝି ଆସିଲାଣି। ଆଉ ଟିକେ ଆମର ସିଝିବ। ଏହା ଭିତରେ ଆମେ ଭଜା ଜିରା ଲଙ୍କା ଗୁଣ୍ଡ ତିଆରି କରିବା। ସେଥିପାଇଁ କଡ଼େଇଟିକୁ ଗରମ କରି ମୁଁ ଏଠାରେ 4ଟା ଶୁଖିଲା ଲଙ୍କା ଦେଇଦେଇଛି। ଲଙ୍କାକୁ ଟିକେ ଭାଜି ନେବା ପ୍ରଥମେ।
ଏହାପରେ ଆମେ ଗୋଟା ଜିରା ଦେବା। ଯଦି ଅଧିକ ରାଗ ଖାଆନ୍ତି, ତାହେଲେ ଶୁଖିଲା ଲଙ୍କା ଅଧିକ ପରିମାଣର ଦେଇପାରିବେ। ଗୋଟା ଜିରା ଦେଇକି ଶୁଖିଲା ଲଙ୍କା ଜିରାକୁ 2 ମିନିଟ୍ ପାଇଁ ଏହାକୁ ଟିକେ ଭାଜି ନେବେ। ଭଜା ଜିରା ଲଙ୍କା ଗୁଣ୍ଡ ଡାଲମା ଦେହରେ ଯେତେବେଳେ ଦେବା, ବାସ୍ନା ତ ବହୁତ ବଢ଼ିଆ ଲାଗିବ। ଗରମ ଗରମ ଅରୁଆ ଭାତ ସହିତ ହବିଷ ଡାଲମା କାର୍ତ୍ତିକ ମାସରେ ସବୁଠୁ ଟେଷ୍ଟି ଲାଗେ। ଦେଖନ୍ତୁ, ଭାଜି ହେଇଗଲାଣି। ଏହାକୁ ଏବେ ପ୍ଲେଟ୍ରେ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ, ଡାଲି ପରିବା ସବୁ ଆମର 50% ସିଝିଗଲାଣି। ଏଇ ଅବସ୍ଥାରେ ଆମେ ଛେଚିକି ରଖିଥିବା ଓଉକୁ ଦେଇଦେବା। ଓଉର କ୍ୱାଣ୍ଟିଟି କମ୍ ରଖିବେ, ନଚେତ୍ ଡାଲମା ଆପଣଙ୍କର ଖଟା ହେଇଯିବ। ସେଥିପାଇଁ 4ରୁ 5 ପିସ୍ ପାଖାପାଖି ଦେଇଦେବା। ଓଉ ଦେଇକି ଏହାକୁ ଟିକେ ଗୋଳେଇ ନେବେ। ଗୋଳେଇକି ଏହାକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ବସେଇ ନେବା। ଏହାକୁ ଟିକେ କଭର କରିନେବା। 4ରୁ 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଡାଲମା ଆମର ବଢ଼ିଆ ଭାବରେ ସିଝି ଯାଇଛି। ଡାଲି ବି ଆମର ସିଝି ଯାଇଛି। ଯେହେତୁ କଞ୍ଚା ମୁଗ ଡାଲି, ବହୁତ କମ୍ ସମୟରେ ଏହା ସିଝିଯିବ। ଦେଖିପାରୁଥିବେ, ମାଟି ଆଳୁ ଆମର ପୁରା ବଢ଼ିଆ ଭାବରେ ସିଝି ଯାଇଛି। ସବୁଗୁଡ଼ିକ ଭଲ ଭାବରେ ଆମର ସିଝିଗଲାଣି। ସାରୁ ମଧ୍ୟ ସିଝି ଯାଇଛି। ହବିଷ ଡାଲମା ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ମଧ୍ୟ ବନିଯାଏ। ଏବେ କ'ଣ କରିବା? ହାଫ୍ ଚାମଚ ଘିଅ ଆମେ ପରିବା ଦେହରେ ଗୋଳେଇଥିଲେ, ଆଉ ହାଫ୍ ଚାମଚ ଘିଅ, କଞ୍ଚା ଘିଅ ଆପଣମାନେ ଏହା ଉପରେ ପକେଇକି ଗ୍ୟାସର ଫ୍ଲେମକୁ ହାଇ କରିକି ଫୁଟେଇ ନେବେ। ଯେହେତୁ ହବିଷ୍ୟାଳିମାନେ ଛୁଙ୍କ ଦିଅନ୍ତିନି, ସେଥିପାଇଁ ଆପଣମାନେ ଘିଅ ଏ ଗରମ ଅବସ୍ଥାରେ ହାଫ୍ ଚାମଚ ଦେଇଦେବେ ଆଉ ଭଜା ଜିରା ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଘିଅ ଆଉ ଭଜା ଜିରା ଲଙ୍କାଗୁଣ୍ଡ ଦେଇକି ଏହାକୁ ଟିକେ ଗୋଳେଇ ନେବେ। 2 ମିନିଟ୍ ପାଇଁ ଟିକେ ଲୋ ଫ୍ଲେମ୍ରେ କଭର କରିକି ବସେଇ ନେବେ। ଦେଖିପାରୁଥିବେ, ବାସ୍ନା ତ ବହୁତ ବଢ଼ିଆ ହେଉଛି, ଖାଇବା ପାଇଁ ବହୁତ ଭଲ ଲାଗେ। ହବିଷ ଡାଲମା ଦେଖିବା ପାଇଁ ସିନା ଭଲ ଲାଗେନି, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ବିଲକୁଲ ଆମର ରେଡି ହେଇଯାଇଛି କାର୍ତ୍ତିକ ମାସ ସ୍ପେଶାଲରେ ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ ହବିଷ ଡାଲମା। କିପରି ଭାବରେ ବନେଇବେ ଆପଣମାନେ ତ ଦେଖିଲେ। ଏବେ ଚାଲନ୍ତୁ ସର୍ଭ କରିନେବା। ଗରମ ଗରମ ଅରୁଆ ଭାତ ସହିତ ହବିଷ ଡାଲମା। ମୁଁ ଏଠାରେ ଅରୁଆ ଭାତ ସର୍ଭ କରିନେଇଛି। ଏହା ସହିତ ମଝିରେ ଆମେ ହବିଷ ଡାଲମା ଦେଇଦେବା। ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ ଗରମ ଗରମ ଅରୁଆ ଭାତ ସହିତ ହବିଷ ଡାଲମା। ଏହା ସହିତ ଯଦି ଆପଣମାନେ କଞ୍ଚା କଦଳୀ ମାଟି ଆଳୁ ଭଜା ବନେଇବେ କିପରି ତାହା ଜାଣିବା ପାଇଁ ଚାହୁଁଛନ୍ତି ବିନା ପିଆଜ ରସୁଣରେ, ଆଗରୁ ଆପଣମାନଙ୍କ ସହିତ ସେୟାର କରିଥିଲି। ଏହା ସହିତ କୋଶଳା ଶାଗ ଭଜା, କଞ୍ଚା ଲଙ୍କା, ଲୁଣ ଆଉ ଖଟା କମଳା। ଆପଣମାନେ ତ ନିହାତି ଭାବରେ କାର୍ତ୍ତିକ ମାସରେ ଏଇଭଳି ଭାବରେ ହବିଷ ଡାଲମା ବନେଇକି ଖାଇବେ। କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ କଞ୍ଚା ଲଙ୍କା ସହିତ ଲୁଣକୁ ଚକଡ଼ି ଖଟା କମଳା। ଆପଣମାନେ ଯଦି କାର୍ତ୍ତିକ ମାସ ସୋମବାରରେ, ଏବେ ତ ପଞ୍ଚୁକ ଚାଲିଛି, ନିହାତି ଭାବରେ ଆପଣମାନେ ଘରେ ବନେଇକି ଖାଇବେ। କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।